ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବିଦାୟୀ ବର୍ଷ 2020ର ଶେଷ ସୂର୍ଯ୍ୟୋଦୟ ଦେଖିବା ଆଗରୁ ଆମକୁ ବ୍ୟଥିତ କରୁଛି ଏମିତି କିଛି ଧୋକା, ଏମିତି କିଛି ପ୍ରତାରଣା, ଯାହାକୁ ନା ସହି ହେଉଛି ନା କହି ହେଉଛି। କରୋନା ଭାଇରସ ଠାରୁ ଏମାନେ ଯେ କେତେ ଭୟଙ୍କର ହେଇପାରନ୍ତି ତାହା ସେମାନଙ୍କ ସାମ୍ରାଜ୍ୟକୁ ଦେଖିଲେ ଆକଳନ କରିହେଉଛି। କୁହାଯାଏ ଶସ୍ତାରୁ ହୀନସ୍ତା ହେବାକୁ ହେଇଥାଏ, ହେଲେ ଆଜିର ଦିନରେ ମହରଗ ବି ମହଙ୍ଗା ହେଉଛି। ଯାହାକୁ ଆମେ ନାମେ ବ୍ରାଣ୍ଡ ଭାବି ଚଢ଼ା ଦାମରେ କିଣି ଘରକୁ ଆଣୁଛେ, ସିଏ ସ୍ଲୋ ପଏଜନ୍ ସାଜି ଜୀବନ ଉପରେ ଦାଉ ସାଜୁଛି। ଅପମିଶ୍ରଣକାରୀ ଆଉ ଅସାଧୁ ବ୍ୟବସାୟୀମାନେ ଆମ ଆଖିରେ ଆଙ୍ଗୁଠି ଗେଞ୍ଜି ରାତିରେ ଖରା ଆଉ ଦିନରେ ତାରା ଦେଖି ଚାଲିଛନ୍ତି। ଦର୍ଶକ ବନ୍ଧୁ, ଖବରଦାର। କମିଲାଣି କରୋନା କୋପ, ହେଲେ କମୁନାହାନ୍ତି କପଟି ବଣିକ। କାୟା ମେଲାଇଛି ନକଲି ସାମ୍ରାଜ୍ୟ। ଗାଁଠୁ ସହର ଯୋଉଠି ଦେଖ ସବୁଠି ହଳହଳ କଳା ବେପାରୀ, ସବୁଠି ମାଳ ମାଳ ମୁନାଫାଖୋର। ମୋଟା ଅଙ୍କର ମୁନାଫା ଚକ୍କରରେ କୋଉଠି ଖାଦ୍ୟ ସାମଗ୍ରୀ ଭେଜାଲ କରୁଛନ୍ତି ତ ପୁଣି କୋଉଠି ଅସଲି ବ୍ରାଣ୍ଡରେ ନକଲି ଜିନିଷ ଭରି ମାର୍କେଟକୁ ଛାଡୁଛନ୍ତି। ଆଉ ଏସବୁ ଭିତରୁ ନକଲି କିଏ ଅସଲି କିଏ ତା ଜାଣି ନପାରି ହନ୍ତସନ୍ତ ହେଉଛି ଖାଉଟି। ହକ୍ ପଇସା ଦେଇ ବି ରୋଗ କିଣି ଘରକୁ ଫେରୁଛି।
ନିୟମିତ ଭାବରେ ଖାନତଲାସ ହେବା ଦରକାର। ପ୍ରତି ମାସରେ ବା 15 ଦିନରେ ବା 7 ଦିନ ଥରେ ଯେଉଁମାନେ ଯେତିକି ଅଛନ୍ତି ସୀମିତ କର୍ମଚାରୀ ସମସ୍ତେ ଯାଇ ଯଦି ସୁରାକ ଟିକେ ପାଇଲେ, ସାମାନ୍ୟ ସୁରାକ ପାଇଲେ, ସେମାନେ ଯାଇକି ତାକୁ ହଠାତ୍ ଚଢ଼ଉ କରନ୍ତୁ। ତାହେଲେ ମୁଁ ଭାବୁଛି ସେମାନଙ୍କର ଭୟ ଆସିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବେଆଇନ ୟାର ଯେଉଁଟା ପୋଲିସ ଭେରିଫିକେସନରୁ ସେମାନେ ଜାଣିପାରିଲେ କି ତାର ବ୍ୟାଚ୍ ନମ୍ବର ନାହିଁ, ହଁ, ବେଷ୍ଟ ବିଫୋର୍ ଡେଟ୍ କିଛିଟା ସବୁ କାଟାଗୋରୀରେ ସେମିତି ନୁହେଁ, କିଛିଟା କାଟାଗୋରୀରେ ବ୍ୟାଚ୍ ନମ୍ବର ଆଉ ବେଷ୍ଟ ବିଫୋର୍ ଯେଉଁ ଏକ୍ସପାୟରି ଇନଫର୍ମେସନଟା ଥାଏ ସେଇଟା ନାହିଁ, କିନ୍ତୁ ସବୁ ପୂଜା ଉପଯୋଗୀ ବୋଲି ମେନସନ୍ କରିଛନ୍ତି। କିନ୍ତୁ ଷ୍ଟିଲ୍ ମାର୍କେଟକୁ ଗଲା ପରେ ସେଇଟା ପ୍ୟାକେଟରୁ ଯେ ଖାଉଟି ଯିଏ ସିଏ ସେଇଟାକୁ ବେଶୀ ଧ୍ୟାନ ଦେଇପାରୁନା, ଦେଇନଥାନ୍ତି, ନଥାଇପାରନ୍ତି, ତ ସେଇଟାକୁ ଖାଦ୍ୟ ଉପଯୋଗୀ କରୁଛନ୍ତି, ଯେଉଁଟାକି ଭେରି ହାଜାରିୟସ୍ ଟୁ ହେଲ୍ଥ।
ତେବେ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ନକଲି କାରବାରର ପେଣ୍ଠସ୍ଥଳୀ ପାଲଟିଛି ଟ୍ୱିନ୍ ସିଟି। କଟକ ଜଗତପୁରରେ ତ ଅପମିଶ୍ରଣକାରୀଙ୍କ ପାଇଁ ସବୁଦିନ ଜହ୍ନରାତି। ବିଦାୟ ବର୍ଷ 2020 ସରିବାକୁ ବସିଥିବା ବେଳେ ମାଳ ମାଳ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ, ଯେଉଁଠି ବର୍ଷ ବର୍ଷ ଧରି ଭେଜାଲ ମାଲର ବଜାର ବସି ବିଷ ତିଆରି ଚାଲିଥିଲା।
ନିଶ୍ଚିନ୍ତ ଚଢ଼ଉ ଯେଉଁଭଳିଆ ରେଟ୍ରେ ହେଉଛି, ବିଭିନ୍ନ ଆଇଟମ୍ ଉପରେ ହେଉଛି, ଜର୍ଦାଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଉପରେ, ନକଲି ସିମେଣ୍ଟ ଉପରେ ଏସବୁ ହେଉଛି, ତ ନିଶ୍ଚିନ୍ତ ଏହା ଉପରେ ଇମ୍ପାକ୍ଟ ଆସିବ। ଯେହେତୁ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ଆକ୍ଚୁଆଲି ଫୁଡ଼୍ ଆଇଟମ୍ ଉପରେ ଦେଖିବାକୁ ଗଲେ ଜଣେ ମାତ୍ର ଫୁଡ଼୍ ଇନ୍ସପେକ୍ଟର ଏଠି କାମ କରୁଛନ୍ତି, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ହେଉଛି କାମ ମାନେ କରିବା ପରେ। ଏନିୱେ ପୋଲିସକୁ ସବୁ ପାୱାର ଦିଆଯାଇଛି, ଅଲ୍ କାଟେଗୋରୀରେ ଏମ୍ପାୱାର ଦିଆଯାଇଛି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆମମାନଙ୍କର ଯେଉଁ ଟିମ୍ କରାଯାଇଛି, ଆମେ ମଧ୍ୟ ତାଙ୍କର ସାହାଯ୍ୟ ନେଉଛୁ। ଯେତେବେଳେ ଦରକାର ଜଏଣ୍ଟଲି ସ୍କ୍ୱାଡ଼ ରେଡ୍ କରୁଛି ଏବଂ ମଧ୍ୟ ଅସାଧୁ ବ୍ୟବସାୟୀମାନଙ୍କୁ ଦଣ୍ଡ ଦିଆଯାଉଛି।
ଏହି ନିକଟରେ ଚଢ଼ାଉ ହୋଇଥିବା 21ଟି ସଂସ୍ଥା ମଧ୍ୟରୁ 19ଟି ସଂସ୍ଥାରେ ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ପରୀକ୍ଷା ପରେ ଷ୍ଟେଟ୍ ଲାବୋରେଟୋରୀରୁ ଆସିଥିବା ରିପୋର୍ଟ ଅନୁସାରେ 90% ରିପୋର୍ଟ ନେଗେଟିଭ୍ ଥିବା ଦେଖିବାକୁ ମିଳିଛି।
ଏଥିରୁ ଆମେ ଯାହା ସିଦ୍ଧାନ୍ତରେ ପହଞ୍ଚିଲୁ ଏବଂ ଯେତିକିଟା ସାମ୍ପୁଲ ନେଲୁ, ଆମେ ଗୋଟେ ଆପ୍ରିହେଣ୍ଡ କରିକିରି ଯେ ହୁଏତ ଏଇଟା ଭେଜାଲ ହୋଇଥିବ, କିନ୍ତୁ ପାଇଲୁ ମଧ୍ୟ ରିପୋର୍ଟ ସେଇଭଳି ଭାବରେ। ତେଣୁ ନିଶ୍ଚିନ୍ତ ଭାବରେ ଆମର ଡାଉଟଟା 100% ଠିକ୍, ସେଥିରେ କିଛି ସନ୍ଦେହ ନାହିଁ।
ଆମର ଆଜ୍ଞା କାଗଜପତ୍ର ସବୁ ଜିନିଷର ଓକେ ଅଛି। ଆମର ଏଇଟା ଜାଣିନି ଘିଅ ପୂଜା ପାଇଁ।
କିଛି କେମିକାଲ କିଛି ଆଉ ମୋବିଲ କାମ ନୁହେଁ, ଘିଅ ଛଡ଼ା ଅନ୍ୟ କିଛି ନାହିଁ। ମଞ୍ଜି ଆଜ୍ଞା ସେ ଆମେ ମଞ୍ଜି ମିଶାଉନୁ, ମଞ୍ଜି ଅନୁସାରେ ସେ ଜାଳ ସାଙ୍ଗେ ସେ ମଞ୍ଜି ବାହାରିଛି। ଯେଉଁ ଜାଳ ହେଉଛି ତା ହଜେ ସେ ଆଉ ବହୁତ ପ୍ରକାର ଗଛ ଅଛି, ଗଛର ଜାଳ ହେଉଛି, ଜଳା ହେବାକୁ ତ ମଞ୍ଜି ବାହାରି ଯାଉଛି କୋଉଠି ପଡ଼ିଥିବ, କିନ୍ତୁ ଆମେ ମଞ୍ଜି ମିଶାଉନୁ।
କଟକ ମାଲଗୋଦାମରୁ ଆରମ୍ଭ କରି ସାରା ସହର, ଖାସ କରି ଜଗତପୁର ଶିଳ୍ପାଞ୍ଚଳରେ ଏମିତି ଅନେକ କାରଖାନା ଚାଲିଛି, ଯେଉଁଠାରେ କେବଳ ଆଉ କେବଳ ନକଲି ଓ ଅପମିଶ୍ରିତ ସାମଗ୍ରୀ ତିଆରି ହେଉଛି। ସେଭଳି ବାଦାମବାଡ଼ିରୁ ଆରମ୍ଭ କରି ବିଦ୍ୟାଧରପୁର ପର୍ଯ୍ୟନ୍ତ ସବୁଠି ବେଧଡ଼କ ଚାଲିଛି ନକଲି କାରବାର।
ତେବେ କଟକ ସହରରୁ 21ଟି ଅପମିଶ୍ରିତ କାରଖାନା ଠାବ ହୋଇଥିବା ବେଳେ 14ଟିର ରିପୋର୍ଟ ହସ୍ତଗତ ହୋଇଛି କମିଶନରେଟ୍ ପୋଲିସର। ସବୁ ସାମଗ୍ରୀରେ କେମିକାଲ ଥିବା ପୋଲିସ ପାଖରେ ତଥ୍ୟ ଲାଗିଛି, ଯାହା ଆଜି ପୋଲିସ ସୂଚନା ଦେଇଛି। ଏ ଚଢ଼ାଉ ଆଗକୁ ଜାରି ରହିବ। କଟକ ସହରକୁ ନକଲି ମୁକ୍ତ କରିବା ପାଇଁ ପୋଲିସ ଆଗାମୀ ଦିନରେ ଆହୁରି ଅଧିକ ଉଦ୍ୟମ କରିବା ସହ ଏ ସାମଗ୍ରୀ ସବୁ ଜବତ କରିବା ସହିତ ଅପମିଶ୍ରଣ କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ନିୟମିତ ଚଢ଼ାଉ ହେଉନଥିବାରୁ ବର୍ଷ ବର୍ଷ ଧରି ଏଭଳି କଳା କାରବାର ଚଳାଇ ଆସୁଛନ୍ତି ଅସାଧୁ ବ୍ୟବସାୟୀ। ଠିକ୍ ସମୟରେ ଏସବୁର ଯାଞ୍ଚ କାହିଁକି ହେଉନି ତାକୁ ନେଇ ପ୍ରଶ୍ନ ଉଠିଲେ ଆବଶ୍ୟକୀୟ ସଂଖ୍ୟକ କର୍ମଚାରୀ ଅଭାବକୁ ଦାୟୀ କରୁଛନ୍ତି ଯୋଗାଣ ବିଭାଗ ଅଧିକାରୀ। ସେପଟେ ଜିଲ୍ଲାପାଳ ଭରସା ଦେଇଛନ୍ତି, ଏଣିକି ଅସାଧୁ ବ୍ୟବସାୟୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଅପମିଶ୍ରିତ କାର୍ଯ୍ୟ ଯେଉଁ ଅପମିଶ୍ରଣ ଚାଲିଛି ତାକୁ ରୋକିବା ପାଇଁ ଆମେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ସମସ୍ତଙ୍କ ବିରୁଦ୍ଧରେ ଯେଉଁମାନେ ଏଇଥିରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସବୁ ଭିତରେ ମାଲଗୋଦାମ ବ୍ୟବସାୟୀ ସଂଘ ନିଜ ଆଡୁ କେତେକ ସ୍ଥାନରେ ଚଢ଼ାଉ କରିଛି, ହେଲେ ତାର ଫଳ କ'ଣ ହେଲା ସେ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିଲା ନାହିଁ। ଏମିତିରେ ବେଳ ଥାଉ ଥାଉ ପ୍ରଶାସନ ଯଦି ସଜାଗ ନ ହେବ ତାହେଲେ ଏଭଳି ନକଲି କାରବାରକୁ ରୋକିବା ମୁସ୍କିଲ ହୋଇପଡ଼ିବ। ଆଉ ଅଭିଶପ୍ତ 2020 ପରି 2021ରେ ନକଲି ସାମ୍ରାଜ୍ୟ ଆହୁରି ଆଗକୁ ମାଡ଼ିଯିବ। ଦର୍ଶକବନ୍ଧୁ, ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି ସିଲଭର ସିଟି କଟକ। ପୁରା ବର୍ଷ କଥା ଛାଡ଼ନ୍ତୁ, ଯଦି ଶେଷ 2 ମାସ ଅର୍ଥାତ୍ ନଭେମ୍ବର ଆଉ ଡିସେମ୍ବର ମାସର କଥା କହିବା, ତେବେ ଏହି ସମୟ ମଧ୍ୟରେ 21ଟି କାରଖାନା ଉପରେ ଚଢ଼ା ହୋଇଥିବା ବେଳେ କେଉଁଠି ଅପମିଶ୍ରିତ ତ ପୁଣି କେଉଁଠି ସମ୍ପୂର୍ଣ୍ଣ ନକଲି ସାମଗ୍ରୀ କାରବାର ଚାଲିଥିବା ଜଣାପଡ଼ିଛି। ଜବତ ହୋଇଥିବା ଏସବୁ ସାମଗ୍ରୀ ମଧ୍ୟରୁ 19ଟିର ନମୁନା ରିପୋର୍ଟ ଆସିଥିବା ବେଳେ ସେଥିରୁ ମଧ୍ୟ ପ୍ରାୟ ସମସ୍ତ ସାମଗ୍ରୀ ଅପମିଶ୍ରିତ ବୋଲି ସ୍ପଷ୍ଟ ହୋଇଯାଇଛି। ଏଭଳି ନକଲି ସାମଗ୍ରୀ କାରବାର କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କଟକ ଜିଲ୍ଲାପାଳ କହିଥିବା ବେଳେ ଏବେ ଏବେ ସିନ୍ଥେଟିକ୍ ପନିର ଉପରୁ ପରଦା ହଟିଛି। ଭେଜାଲ ଖୁଆଇ ମାରିଦେବେ ଅପମିଶ୍ରଣକାରୀ। ବର୍ଷକ ଆୟୁଷ 6 ମାସ ହେଇଯାଏ। ଏମାନଙ୍କଠୁ ମାଲ କିଣି ତେଲ ମସଲାରେ ବିଷ, ଖାଇବା ପତରରେ ବିଷ, ଛେନାଠୁ ପନିର ସବୁଥିରେ ସର୍ବନାଶ। କ'ଣ କରିବ ବିଚରା ଖାଉଟି? ଭେଜାଲ ମାଲ ଚିହ୍ନିବ କେମିତି? ଏମିତି ଏବେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବର୍ଷ ସରିବାକୁ ବସିଥିବା ବେଳେ ସିଲଭର ସିଟିରେ ସ୍ଲୋ ପଏଜନର ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯୋଉଠି ପନିର ବି ଭେଜାଲ ହେଉଥିବା ଜାଣିବାକୁ ମିଳିଛି।
ଆମେ କଟକକୁ ପୁରା ଭେଜାଲ ଜିନିଷରୁ ମୁକ୍ତ କରିବା ପାଇଁ ଯେଉଁ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଯେଉଁ ଆମ ମିଟିଂ ହେଇଥିଲା ଏବଂ ଟିମ୍ ଗଢ଼ା ହେଇଥିଲା, ତାର ଏଇ ଅଂଶ ବିଶେଷ। ଆମେ ବହୁତ ଦିନ ହେଲା ଖବର ପାଉଥିଲୁ ଯେ କଟକକୁ ଅପମିଶ୍ରିତ ଭେଜାଲ ଛେନା କାଲକାଟାରୁ ଆସୁଛି, ଆଗ ଏଠି ଅନଲୋଡ଼ ହେଉଛି, ଆଗ ଜଗତପୁରରେ ଅନଲୋଡ଼ ହେଉଥିଲା, ଯେଉଁ ଟାଙ୍ଗି ପାଖରେ ଅନଲୋଡ଼ ହେଉଥିଲା, କିନ୍ତୁ ଯାହାକୁ ଯେତେବେଳେ ଆମେ ଧରିବାର ଆରମ୍ଭ କଲୁ, ତେଣୁ କିଛି ଦିନ ସେମାନେ ଚୁପ୍ ରହିଯାଇଥିଲେ। କିନ୍ତୁ ଏବେ ପୁଣି ଖବର ପାଇଲୁ ଯେ ତାଙ୍କର ସେ ଆରମ୍ଭ କଲେଣି। ତେଣୁ କାଲି ଆମେ ରାତିରେ ଜଗି ରାତି 4ରୁ ସିଜ୍ କଲୁ ଏବଂ ଗୋଟେ ଲୋକକୁ ପୋଲିସ ବାଲା ଅଟକ ରଖିଛନ୍ତି।
ଭୋଜି ଭାତଠୁ ଆରମ୍ଭ କରି ମିଠା ଏବଂ ଫାଷ୍ଟଫୁଡ୍ ଦୋକାନ ସବୁଠି ପନିରର ଚାହିଦା ଢେର। ଭଲମନ୍ଦ ଦିନ ହେଉ ଅବା ଘରକୁ କୁଣିଆ ଆସିଲେ ଆଗ ଖୋଜା ପଡ଼େ ପନିର। ପାଟିକୁ ସୁଆଦିଆ ଲାଗୁଥିବା ପନିର ଯେ ବିଷ, ଏ କଥା ଜାଣିଲେ ବିଶ୍ୱାସ କରିହେଉନି।
ଅପମିଶ୍ରିତ ତେଲ, ଘିଅ, ମସଲା ପରେ ଏବେ କଟକ ସହରରୁ ଜବତ ହେଇଛି ଅପମିଶ୍ରିତ ସିନ୍ଥେଟିକ୍ ପନିର। ତେବେ ଏସବୁ ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ସାଧାରଣ ଲୋକ ରୋଗ କିଣୁଥିବା ସୂଚନା ଦେଇଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି କିଡନୀ ଏବଂ କ୍ୟାନ୍ସର ଭଳି ରୋଗ ଏସବୁ ମସଲା ଏବଂ ପନିର ଖାଇବା ଦ୍ୱାରା ହେଉଥିବା ସୂଚନା ଦେଇଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ।
କଟକରୁ କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର ଜବତ କରିଛି କମିଶନରେଟ୍ ପୋଲିସ। ଏହି ସିନ୍ଥେଟିକ୍ ପନିର ଡିଟର୍ଜେଣ୍ଟ, ଡେଟ୍ ପଳାଇଥିବା କ୍ଷୀର, ୟୁରିଆ, ସଲଫରିକ୍ ଏସିଡ୍, ପାମୋଲିଭ୍ ତେଲ, ଗ୍ଲିସେରିନ୍, ମଇଦା ଭଳି ସାମଗ୍ରୀର ମିଶ୍ରଣରେ ତିଆରି ହେଉଛି। ଏହାକୁ ହାତରେ ଧରୁ ଧରୁ ଗୁଣ୍ଡ ହୋଇଯାଉଥିବା ବେଳେ ଖାଇଲେ ବିଭିନ୍ନ ପ୍ରକାର ରୋଗ ହେବାର ବି ସମ୍ଭାବନା ରହିଛି। ମିଠା ଦୋକାନ ଏବଂ ଭୋଜିରେ ସିନ୍ଥେଟିକ୍ ପନିରର ବହୁଳ ବ୍ୟବହାର ହୋଇଥାଏ ବୋଲି ପୋଲିସ କହିଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ଏଗୁଡ଼ା ଆକ୍ଚୁଆଲି ମିଲ୍କ ପ୍ରଡ଼କ୍ଟ ନୁହେଁ, ମାନେ କ୍ଷୀରରୁ ପନିର ତିଆରି ହେବା କଥା। ଏମାନେ କ୍ଷୀରରୁ ଏଇଟା ତିଆରି କରୁନାହାନ୍ତି। ଏଇଟା actually urea, coal tar dye, detergent, glycerin monostearate powder, ତାପରେ ମଇଦା, ଏସବୁକୁ ମିଶେଇକିରି ଯେଉଁଟା ଦେହ ପକ୍ଷରେ ବହୁତ କ୍ଷତିକାରକ, ସେଇଗୁଡ଼ା ମିଶେଇକିରି ଏଇଟା ତିଆରି କରାଯାଉଛି। ଏମାନେ କାଲକାଟାରୁ ପ୍ରୋକ୍ୟୁର କରୁଛନ୍ତି। କାଲକାଟାରେ ଏହାର ରେଟ୍ 60-70 ଟଙ୍କାରେ ଏମାନେ କିଣୁଛନ୍ତି ଏବଂ ଏ ବେପାରୀମାନେ କଟକ ଟାଉନର ଯେଉଁମାନେ ଖାଉଟି ଅଛନ୍ତି ବା ଯେଉଁ ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ଏମାନେ ବିକି ଦେଉଛନ୍ତି, 100 120 ଟଙ୍କାରେ ବିକୁଛନ୍ତି ଏବଂ ସେମାନେ ଲୋକମାନଙ୍କୁ ଅଧିକା ରେଟ୍ରେ ବିକି ଦେଉଛନ୍ତି। କିନ୍ତୁ ଏଗୁଡ଼ା ସ୍ୱାସ୍ଥ୍ୟ ପକ୍ଷରେ ବହୁତ କ୍ଷତିକାରକ। ବର୍ତ୍ତମାନ ଆମ ସ୍କାନରରେ ବର୍ତ୍ତମାନ ତ 3 ଜଣ ଅଛନ୍ତି ଯେଉଁମାନେ ବେପାର କରୁଛନ୍ତି କଟକ ଟାଉନରେ। ଆଉ ଜଣକୁ ଆମେ ତ ରଖିଛୁ, ଆଉ 2 ଜଣକୁ ଆମର ଚାଲିଛି ସେମାନଙ୍କୁ ଧରିବା ପାଇଁ।
ଦୈନିକ କୋଲକାତାରୁ ବସ୍ ଯୋଗେ 10ରୁ 12 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର କଟକ ଆସୁଛି। ସାଧାରଣତଃ ପନିର ବାହାରେ 3ରୁ 4 ଘଣ୍ଟା ରହିଲେ ନଷ୍ଟ ହୋଇଯାଇଥାଏ, ମାତ୍ର ଏସବୁ ପନିର 2ରୁ 3 ଦିନ ଧରି ରହିଥାଏ। କିଲୋ ପ୍ରତି ମାତ୍ର 60 ଟଙ୍କାରେ କିଣି ଅସାଧୁ ବ୍ୟବସାୟୀ ଏହାକୁ 220 ଟଙ୍କାରେ ବିକ୍ରି କରୁଛନ୍ତି। କୋଲକାତାରୁ ଏହି ପନିର କଟକକୁ ଆସିବା ପରେ ଆଖପାଖ ଜିଲ୍ଲାକୁ ମଧ୍ୟ ଚାଲାଣ ହେଉଛି। ତେଣୁ ଏଭଳି କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଦୁଗ୍ଧ ବ୍ୟବସାୟୀ ମହାସଂଘ।
ଯେଉଁ ଚଢ଼ଉ ଦୀର୍ଘ 10 ବର୍ଷ ଧରି ଆମେ କଟକ ମହାନଗର ନିଗମ ପ୍ରଶାସନ ପାଖରେ ଅଭିଯୋଗ କରୁଥିଲୁ। ଓରିଜିନାଲ ପନିରଟି ଆପଣ ମସିଆ ରଙ୍ଗ ଦେଖାଯିବ, କାଟିଲା ବେଳେ ଏକଦମ ଫିନିସିଂ ହେଇ ବାହାରିବ ଏବଂ ଧରିଲେ ଗୁଣ୍ଡା ହେବନି। ଏ ପନିର ଅତି ଶୀଘ୍ର ଗୁଣ୍ଡା ହେଇଯିବ ଏବଂ ଆର ଖଟା ଅଂଶ ସବୁବେଳେ ରହିବ, କାରଣ ଇଏ ପିଓର ଏସିଡ୍ରେ ହେଉଛି, ଯେଉଁଟାକି ଆପଣଙ୍କର ଲଙ୍ଗସ୍ କ୍ୟାନ୍ସର ହେବ ଏବଂ ଆପଣଙ୍କର ଷ୍ଟୋମାକ୍ କ୍ୟାନ୍ସର ମଧ୍ୟ ଏଥିରେ ହେବ।
ସିନ୍ଥେଟିକ୍ ପନିର ଚାଲାଣ କରୁଥିବା ଅଭିଯୋଗରେ ଖାନନଗର ଅଞ୍ଚଳରୁ ଜଣକୁ ପୋଲିସ ଅଟକ ରଖିଥିବା ବେଳେ ଏହାର ମୂଳ କେଉଁଠି, କିଏ ଏହାର କିଙ୍ଗପିନ୍, ସେସବୁ ନେଇ ତଦନ୍ତ କରୁଛି ପୋଲିସ।
ତେଲ, ମସଲା, ଘିଅ, ସିମେଣ୍ଟ ପରେ ସିନ୍ଥେଟିକ୍ ପନିର ସାମ୍ନାକୁ ଆସିଛି, ଯାହା ପ୍ରମାଣିତ କରୁଛି ବ୍ୟବସାୟିକ ପେଣ୍ଠସ୍ଥଳୀ ପାଲଟିଥିବା କଟକ ଭେଜାଲ ମାଲର କେନ୍ଦ୍ର ପାଲଟିଗଲାଣି।
ଦର୍ଶକ, ଆମ ହାଣ୍ଡିଶାଳରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଖାଇବା ତେଲର ବ୍ୟବହାର ହୁଏ। ଠାକୁର ଘରେ ଘିଅ ଦୀପ ଜଳେ। ଗୋଟିଏ ପରିବାରରେ ଛୋଟ ପିଲାଟିଏ ଠାରୁ ଆରମ୍ଭ କରି ବୟସ୍କ ଆଉ ଅସୁସ୍ଥ ଲୋକମାନେ ବି ଅଛନ୍ତି। ଥରେ ଭାବନ୍ତୁ ତ, ଆଜିର ମହରଗ ଦୁନିଆରେ ଯଦି ଆମେ ଏମିତି ବଜାରରୁ ରୋଗ କିଣି ଘରକୁ ଫେରୁଥିବା ଆଉ ଅସାଧୁ ବ୍ୟବସାୟୀ ଆଉ ଅପମିଶ୍ରଣକାରୀମାନେ ଆମ ହାତରେ ସ୍ଲୋ ପଏଜନ୍ ଧରେଇ ଦେଇ ମାଲାମାଲ ହେବାରେ ଲାଗିଥିବେ, ତେବେ ଆମେ କଥା କାହାକୁ କହିବା? ଏସବୁର ପ୍ରତିବାଦ ପ୍ରତିକାର ପାଇଁ କେଉଁ ପନ୍ଥାକୁ ଆପଣେଇବା? ଦର୍ଶକ, ଆପଣ ଦେଖୁଛନ୍ତି ଖବରଦାର। ଏବେ ସମୟ ଗୋଟେ ଛୋଟିଆ ବ୍ରେକ୍ରୁ ଫେରିଲେ ସିଲଭର ସିଟିରେ କେମିତି ନକଲି ସାମ୍ରାଜ୍ୟ ନିଜର କାୟା ମେଲେଇ ଚାଲିଛି ସେ ନେଇ ଆଉ କିଛି କଥା ହେବା। ଦର୍ଶକ ବନ୍ଧୁ, ମୁନାଫାଖୋର ଅସାଧୁ ବ୍ୟବସାୟୀ ଅପମିଶ୍ରଣକାରୀଙ୍କ କବ୍ଜାରେ ଏବେ ସିଲଭର ସିଟି କଟକ। ହଜାର ବର୍ଷର ଐତିହାସିକ ସହରକୁ ନେଇ ଏବେ ଖାଉଟି ମନରେ ଖୁବ୍ ଡର। ସହରର ଭାଇଚାରା ପରି ଏବେ ମେଳି ହେଇଛନ୍ତି ଅସାଧୁ ବ୍ୟବସାୟୀ, ଅପମିଶ୍ରଣକାରୀ ଆଉ ଦଲାଲ। ସାଧାରଣର ବିଶ୍ୱାସରେ ବିଷ ମିଶାଇ ଜୀବନ ସହ ଖେଳି ଚାଲୁଛନ୍ତି ସାଂଘାତିକ ଖେଳ, ଯାହାର ଚିତ୍ର ରିଲେ ରେସ୍ ଭଳି ଏବେ କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳମାନଙ୍କରେ ହରଦମ ଦେଖିବାକୁ ମିଳୁଛି। ଘିଅ ଓ ଖାଇବା ତେଲଠାରୁ ଆରମ୍ଭ କରି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସସ୍ ସବୁ ଡୁପ୍ଲିକେଟ୍, ସବୁ ଭେଜାଲ। ଦର୍ଶକ ବନ୍ଧୁ, ଖବରଦାର।
ବିଶ୍ୱାସରେ ବିଷ, ଖାଇବା ପତରରେ ବିଷ। ଖାଉଟିଙ୍କୁ ଧୋକା ଦେଉଛନ୍ତି କଳା ବେପାରୀ ଓ ଅପମିଶ୍ରଣକାରୀ। ଡବା ଅସଲି, ମାଲ ନକଲି। ଘିଅ, ଖାଇବା ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସସ୍ ସବୁଠି ଭେଜାଲ, ସବୁଥିରେ ବିଷ। ଭେଜାଲ ମାର୍କେଟର ହବ୍ ପାଲଟିଛି ସିଲଭର ସିଟି କଟକ। କଟକର ବିଭିନ୍ନ ସ୍ଥାନରୁ ଜବତ ହେବାରେ ଲାଗିଛି ଡୁପ୍ଲିକେଟ୍ ମସଲା ଗୁଣ୍ଡ, ଘିଅ, ତେଲ ଆଉ ଜର୍ଦ୍ଦା, ଯାହା ଆଦୌ ଖାଦ୍ୟ ଉପଯୋଗୀ ନୁହେଁ, ବରଂ ସ୍ଲୋ ପଏଜନ, ଯାହା ଯୋଗୁଁ ହୋଇପାରେ କିଡନୀ ଓ କ୍ୟାନ୍ସର ପରି ମାରାତ୍ମକ ରୋଗ।
ଆଜି ଆମେ ଯାହା ଦେଖିଲୁ, ସେ ବର୍ତ୍ତମାନ ସୁଭାଷ ନ୍ୟୁଟ୍ରିସନ୍ ଏବଂ ସୁଭାଷ ମାର୍ଟ ଦୁଇଟା ଲାଇସେନ୍ସ ଯେଉଁ ଆଣିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, ସେ ଯେଉଁ ପାମ୍ ଆଣିଛି, ପାମୋଲିନ୍ ଅଏଲ୍, ପାମୋଲିନ୍ ଅଏଲ୍ଟାକୁ ଯଦି ସେ ତାର ଡିଫାଇନ୍ କରୁଛି ଯେ ମୁଁ ଯେଉଁ କେଜିକିଆ ପ୍ୟାକିଂ କରୁଛି ପାମୋଲିନ୍, ତାହେଲେ ସେ କାହିଁକି ଘିଅ ୟୁନିଟ୍କି ଛାଡ଼ୁଥିଲା ପାମୋଲିନ୍? ସେଇଟା ଆମର ସନ୍ଦେହ ହେଇଛି। ପୋଲିସ ପ୍ରଶାସନ ଏବଂ ଆମ ସ୍ୱାସ୍ଥ୍ୟ ପ୍ରଶାସନ, ଆମେ according to Food Safety and Standards Act ଅନୁସାରେ ଆମେ ଆଜି ସାମ୍ପୁଲ୍ ଡ୍ର କରୁଛୁ ଏବଂ ଏ ମାଲଟାକୁ ଆମେ ସିଲ୍ କରିବୁ। ବର୍ତ୍ତମାନ ବୋଥ ପ୍ରଶାସନ ଆମେ ସିଲ୍ କରିବୁ, ତାପରେ ଲାବୋରେଟୋରୀ ପଠାଇବୁ। ଲାବୋରେଟୋରୀ ଆସିଲା ପରେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବେଳକୁ ଲାଇସେନ୍ସ କ୍ୟାନସେଲ୍ କରିକି ୟୁନିଟ୍ଟାକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା ଯେଉଁ ନକଲି ଆମେ ଦେଖିଲୁ, ଯାହା ଡେମୋରେ ତାଙ୍କର ଷ୍ଟାଫ୍ ଦେଖେଇଲେ, ତେଣୁ ଯେଉଁ ପାମୋଲିନ୍ ମିଶୁଛି, ଯେଉଁ କଲରିଂ ଏଜେଣ୍ଟ ମିଶୁଛି, ତେଣୁ ପୁରା ପରଫେକ୍ଟଲି ଗୁଆ ଘିଅ ଭଳିଆ ବାସୁଛି। ତେଣୁ ଲୋକ ତାକୁ ଗୁଆ ଘିଅ ଭାବିକି ଖାଇବେ। କିନ୍ତୁ ଏଇଟା ଯଦି ବହୁତ ଦିନ ମାତ୍ରାରେ, ଯେହେତୁ ଏଇଟା ଆଡଲ୍ଟରେଟେଡ଼, ବିଭିନ୍ନ କେମିକାଲ ମିଶିଛି, ଯିଏକି ଫାଇନାଲ୍ ଜଣାପଡ଼ିବ ରିପୋର୍ଟ ଆସିଲେ।
ଏବେ ଦେଖନ୍ତୁ ଏସବୁ ଦୃଶ୍ୟ, କେମିତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏସବୁ ଭେଜାଲ ଜିନିଷ ପ୍ରସ୍ତୁତ ହେଉଛି। ଅସଲି ଡବା ଜରି ସହ ଲେବଲ ଆଉ ଲୋଗୋ ଲଗାଇ ଖାଉଟିଙ୍କ ବିଶ୍ୱାସରେ ବିଷ ଦିଆଯାଉଛି। ଖାଉଟିଙ୍କ ହାତରେ ନକଲି ଜିନିଷ ଧରେଇ ଦିଆଯାଇ ଜୀବନ ସହ ଖେଳାଯାଉଛି ସାଂଘାତିକ ଖେଳ। ଅସାଧୁ ବ୍ୟାପାରୀମାନେ ଭେଜାଲ ମାଲ ବିକି ମାଲେମାଲ।
ମାଲିକ ତାଙ୍କର ଯାହା ଇଏ କହନ୍ତି, ମାଲିକ କହନ୍ତି ଯେମିତି ଯାହା କରିବାକୁ, ଆମେ ଲେବର ୱାର୍କର ଲୋକ, ଆମେ ସେମିତି କରୁ। ଆମର ତାଠେଇଁ କିଛି ଇଏ ନାହିଁ, ମାନେ ଆମେ ଆମ ମନକୁ କିଛି କେଉଁ କାମ କରୁନୁ।
ଆମର ମାଲିକଙ୍କ ଯାହା ଆଦେଶରେ ଆମେ ସେଇଆ କରୁ। ଟେକ୍ନିସିଆନ୍ ଏଠି କେହି ନାହାନ୍ତି, ସବୁ ସେ ମାଲିକ ନିଜେ ସବୁ। ଆଉ ଏଠି ଦାୟିତ୍ୱ ସବୁ ମାଲିକଙ୍କ ଉପରେ ସବୁ ନିର୍ଭର।
ସିଲଭର ସିଟି କଟକରୁ ଆସିବାରେ ଲାଗିଛି ଏମିତି ଭେଜାଲ ମାଲର ଖବର। ଏହି କ୍ରମରେ ସୋମବାର କଟକର ସୁବାସ ଘିଅ କମ୍ପାନୀ ଉପରେ ଚଢ଼ାଉ ହୋଇଛି, ଯେଉଁଠି ଅପମିଶ୍ରିତ ପାମୋଲିନ୍ ତେଲ ଓ ଘିଅ ପ୍ରସ୍ତୁତ ହେଉଥିଲା ବୋଲି ପୋଲିସ ହାତରେ ପ୍ରମାଣ ଲାଗିଛି। ଏଠାରୁ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଅପମିଶ୍ରିତ ସାମଗ୍ରୀ ଥିବାର ଆକଳନ କରାଯାଇଥିବା ବେଳେ ସୁବାସ କମ୍ପାନୀର ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସେଫ୍ଟି ଅଫିସର ଆଣ୍ଡ ଜଗତପୁର ଥାନାର ମିଳିତ ଗୋଟେ ଚଢ଼ାଉ ହୋଇଥିଲା और ସୁବାସ ଘି କରିକି ଗୋଟେ ରେଜିଷ୍ଟର୍ଡ ଘି ପ୍ରୋସେସିଂ ୟୁନିଟ୍ ଅଛି, ଯାଇକି ଦେଖାଗଲା। ଦେଖିଲେ ଜଣାପଡ଼ିଛି କି ସେଠି ବି ଆଡଲ୍ଟରେଟେଡ୍ ଘିଅ ତିଆରି ହେଉଛି, ପାଲମୋଲିନ୍ ଅଏଲ୍ और ଅନ୍ୟ କେମିକାଲ ମିଶେଇକି ଘିଅ ତିଆରି କରିଦେଉଛନ୍ତି। ଆହୁରି ବି କେତେଟା ଆମକୁ ଲେକୁନା ଜଣାପଡ଼ିଛି। ଦୁଇ ଜଣଙ୍କୁ ଏବେ ପଚରା ଉଚରା ହେଉଛି ଯେଉଁ ଏଠି ଷ୍ଟାଫ୍ ଥିଲା। ଆଉ ୟା ଉପରେ ଆମେ ଡିଟେଲ୍ଡ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଆମ ତରଫରୁ ପୁରୁଣା କେସେସ୍ ବି ଆମେ କରିଛୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ୟାର ପ୍ରୋସିଡ୍ସ, ଯେଉଁ ପଇସା ଫଇସା ଯେଉଁ ଏଠୁ ସେମାନେ ନେଇଛନ୍ତି, ଯେଉଁ ଇଲିଗାଲ ୟୁନିଟ୍ ଚାଲୁଥିଲା, ସବୁ ପ୍ରକାର ଇନଭେଷ୍ଟିଗେସନ୍ ଆମ ତରଫରୁ ଆମେ ଚଲାଉଛୁ।
ତେବେ ଚିନ୍ତାଜନକ ବିଷୟ ହେଉଛି, କଟକରେ ମାଲଗୋଦାମ ରହିଛି। ଏଇଠୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଉଳ, ଡାଲି, ତେଲ, ମସଲା ସପ୍ଲାଇ ହେଉଛି। ତେଣୁ ଏହି ନକଲି ମାଲ ସବୁ ସେଇ ବାଟ ଦେଇ ସାଧାରଣ ଖାଉଟିଙ୍କ ପାଖରେ ନିଶ୍ଚୟ ପହଞ୍ଚୁଛି। ଲୋକେ ବିଶ୍ୱାସରେ ଉଚିତ ମୂଲ୍ୟ ଦେଇ ଠକାମିରେ ପଡୁଛନ୍ତି, ଆଉ କଳା ବେପାରୀମାନେ ସ୍ଲୋ ପଏଜନ ବିକି ମାଲାମାଲ ହେଉଛନ୍ତି, ଯାହା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବା ଉଚିତ।
ଦର୍ଶକ ବନ୍ଧୁ, ସବୁବେଳେ ସତର୍କ ଆଉ ସାବଧାନ ରୁହନ୍ତୁ। କିଛି କିଣାକିଣି କରୁଥିବା ବେଳେ ଏହାର ଉପଯୁକ୍ତ ମୂଲ୍ୟ, ଏକ୍ସପାୟରି ଡେଟ୍ ଆଉ କମ୍ପାନୀର ବିଶ୍ୱସନୀୟତା ପ୍ରତି ଧ୍ୟାନ ଦିଅନ୍ତୁ। ଏ ଆଶା ସହ ରହୁଛୁ, ନମସ୍କାର।